ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ହିଁ ଥିବ। ତ ଆଜି ଆମେ ଯାଉଛୁ ବ୍ରାହ୍ମଣୀ ନଦୀ ଗାଧୋଇବା ପାଇଁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ବାହାରି ଗଲୁଣି। ସେଇଠି ସୂର୍ଯ୍ୟ ମୋ ବାଇକ୍ ବାହାର କରୁଛି ଗାଧୋଇବା ପାଇଁ। ତ ସୂର୍ଯ୍ୟ ଗାଡ଼ି ଷ୍ଟାର୍ଟ କରିକି ମୋ ପାଖକୁ ଆସୁଛି। ସୂର୍ଯ୍ୟ ପହଞ୍ଚିଗଲା। ବର୍ତ୍ତମାନ ଆମେ ବାହାରି ଯିବୁ ଗାଧୋଇବା ପାଇଁ। ବର୍ତ୍ତମାନ ବାହାରି ଗଲୁ। ଏମିତି ଅଛି ଗାଁ ରାସ୍ତା। ଗାଁ ରାସ୍ତାରୁ ବାହାରିକି ଏବେ ମେନ୍ ରାସ୍ତା, ଯେଉଁଟା ମେନ୍ ରୋଡ଼, ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ବିକ୍ରମର ଦୋକାନ ପାଖକୁ, ଯେଉଁଠି ଗୋଟେ ସାବୁନ ନେବାର ଥିଲା। ତ ତା ଦୋକାନକୁ ଗଲୁ। ସେ କାମରେ ବ୍ୟସ୍ତ ଥିଲା। ସେ ମଧ୍ୟ ଆମ ସହିତ ଗାଧୋଇବା ପାଇଁ ଯିବ। ତ ମୁଁ ଗଲି, ଗୋଟେ ସାବୁନ ଆଣିଲି, ଲକ୍ସ ସାବୁନ। ଆଉ ତା ଡିଫ୍ରିଜରରେ ଦେଖିଲି କ'ଣ କ'ଣ ସବୁ ଅଛି। ତ ଦେଖିପାରୁଥିବେ କ'ଣ ସବୁ ଅଛି ତା ଡିଫ୍ରିଜରରେ। ପୁଣି ଆମେ ବାହାରକୁ ପଳେଇ ଆସିଲୁ। ବିକ୍ରମକୁ ଏବେ ଅପେକ୍ଷା କରିଛୁ, ସେ ଆସିଲେ ସାଙ୍ଗରେ ଆମେ ଯିବୁ ବୋଲି। ବର୍ତ୍ତମାନ କାହ୍ନା ଏବଂ ରାହୁଲ ମଧ୍ୟ ସେଇ ଆମେ ଯେଉଁ ଜାଗାକୁ ଗାଧୋଇବା ପାଇଁ ଯାଉଥିଲୁ, ସେଇ ଜାଗାକୁ ସେମାନେ ମଧ୍ୟ ଗାଧୋଇବା ପାଇଁ ଯାଉଥିଲେ। ତ ଆମକୁ ଦେଖିକି ସେମାନେ ଅଟକି ଗଲେ। ତ ବିକ୍ରମ ମଧ୍ୟ ଆସିଗଲା। ତ ଆମେ ବାହାରି ଗଲୁ ଗାଧୋଇ ଯିବା ପାଇଁ। ସୂର୍ଯ୍ୟ ବାଇକ୍ ଚଲାଉଛି। କାହ୍ନା ଏବଂ ରାହୁଲ ମଧ୍ୟ ସେଇ ଜାଗାକୁ ଯାଉଛନ୍ତି ଗାଧୋଇ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ମସିନ୍ତା। ଏଇଟା ନଦୀ ପହଞ୍ଚିଯିବୁ ଏବେ ଆମେ। ଏମିତି କିଛି ରାସ୍ତା ଅଛି ନଦୀ ଯିବା ପାଇଁ। ପୁଣି ଏବେ ତଳକୁ ଯାଉଛୁ ଏବେ। ଏଇଟା ଦେଖିପାରୁଥିବେ ନଦୀ। ଏବେ ଟିକେ ଖରାପ ରାସ୍ତା ଅଛି, ତ ବାଇକ୍ ଆସ୍ତେ ଆସ୍ତେ ଯାଉଛି। ବର୍ତ୍ତମାନ ଆମେ ନଦୀ ପହଞ୍ଚିଯିବୁ। ନଦୀ ପହଞ୍ଚିଗଲୁଣି। ଦେଖିପାରୁଥିବେ, ବହୁତ ଲୋକ ସେଠି ଗାଧୋଇ ଯାଉଛନ୍ତି। ଆମେ ମଧ୍ୟ ଯାଉଛୁ। ଦେଖିପାରୁଥିବେ, ସେଇଟା ହେଲା ନଦୀ। ଆମ ଗାଁରେ ହିଁ ନଦୀ ଅଛି, ବଟ୍ ଆମେ ସେଇଠି ଗାଧୋଇ ଯାଉଛୁ। ସେଇଠି ଟିକେ ଭଲ ପାଣି, ଭଲ ଲାଗେ ଗାଧୋଇବା ପାଇଁ। ତ ସମସ୍ତେ ସେଇଠିକି ହିଁ ଗାଧୋଇ ଯାଉଛୁ। ରାହୁଲ ଏବଂ କାହ୍ନା ମଧ୍ୟ ପହଞ୍ଚିଗଲେ। ଦେଖିପାରୁଥିବେ ନଦୀ, ଏମିତି କିଛି ଦୃଶ୍ୟ। ଏଇ ଜାଗାରୁ ଭଲ ଲାଗେ ଗାଧୋଇବା ପାଇଁ ଏଇ ଜାଗାରେ। ତ ଆମେ ପଳେଇ ଆସିଲୁ ଏଇ ଜାଗାକୁ। ସୂର୍ଯ୍ୟ ରେଡ଼ି ହେଇଗଲା ଗାଧୋଇବା ପାଇଁ। ରାହୁଲ ଗାଧୋଉଛି, ଦେଖିପାରୁଥିବେ। ସୂର୍ଯ୍ୟ ମଧ୍ୟ ଡିଆଁ ମାରିଲା ନଦୀକୁ। ବହୁତ ସୁନ୍ଦର ଲାଗୁଛି ଗାଧୋଇବା ପାଇଁ, ଯାହା ବି ହଉ। ମୁଁ ମଧ୍ୟ ଗାଧୋଇବା ପାଇଁ ଡିଆଁ ମାରିଲି। ଦେଖିପାରୁଥିବେ, ଏବେ ଭାସି ଆସୁଛି ତ ପହଁରି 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 ଆଗକୁ ଆସୁଛି। ବହୁତ ପାଣି ଟିକେ ଟାଣୁଥିଲା, ତ ତଳକୁ ଭସେଇ ନେଉଥିଲା। ବର୍ତ୍ତମାନ ବିକ୍ରମ ମଧ୍ୟ ଡିଆଁ ମାରିବ ପାଣିକୁ, ଦେଖିପାରୁଥିବେ। ରାହୁଲ ଆଉ କାହ୍ନା କେମିତି ହେଉଛନ୍ତି ଦେଖନ୍ତୁ। ବର୍ତ୍ତମାନ ଆମେ ଗାଧୋଇ ସାରିଲୁ। କାହ୍ନା, ରାଜା ରେଡ଼ି ହେଇଗଲେ ଯିବା ପାଇଁ ଘରକୁ। ସେପଟେ ରାହୁଲ ଖୁସି ଖୁସି ହେଉଛି, ତା ଦେହ ସବୁ ପାଣି ହେଇଥିଲା। ତ ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ବିକ୍ରମ ଏବଂ ସୂର୍ଯ୍ୟ ଆଗରୁ ଆସିକି ରେଡ଼ି ଅଛନ୍ତି ଘରକୁ ଯିବା ପାଇଁ। ମୁଁ ମଧ୍ୟ ପହଞ୍ଚିଗଲି। ବର୍ତ୍ତମାନ ଆମେ ଘରକୁ ରିଟର୍ନ ହେଉଛୁ। କାହ୍ନା ଏବଂ ରାହୁଲ ଆଗରେ ଯାଇସାରିଲେଣି। ବର୍ତ୍ତମାନ ମୁଁ, ସୂର୍ଯ୍ୟ, ରାଜା ଏବଂ ବିକ୍ରମ ଯାଉଛୁ। ତ ବର୍ତ୍ତମାନ ଏବେ ବର୍ତ୍ତମାନ ମୁଁ ଘରକୁ ପହଞ୍ଚିଗଲି। ତ ଖିଆପିଆ କରିସାରିକି ଟିକେ ଶୋଇପଡ଼ିଥିଲି। ବର୍ତ୍ତମାନ ମୁଁ ପଡ଼ିଆ ପଟେ ଯିବି। ତ ବର୍ତ୍ତମାନ ମୁଁ ବାଇକ୍କୁ ବାହାର କରିବି। ବର୍ତ୍ତମାନ ମୁଁ ଯାଉଛି ପଡ଼ିଆ ପଟେ, ଦେଖିପାରୁଥିବେ। ଆଉ ଟିକେ ସମୟ ଲାଗିଲେ ମୁଁ ପଡ଼ିଆ ପହଞ୍ଚିଯିବି। ଏମିତି କିଛି ଖୋଲା ରୋଡ଼ ଅଛି, ଦେଖନ୍ତୁ। ବର୍ତ୍ତମାନ କ୍ରିକେଟ ଖେଳ ଚାଲିଛି ପଡ଼ିଆରେ। କାହ୍ନା ବ୍ୟାଟିଂ କରୁଛି, ଦେଖନ୍ତୁ। କାହ୍ନା ଆମର ଗୋଟେ ଭଲ ବ୍ୟାଟ୍ସମ୍ୟାନ୍ ଆମ ଟିମ୍ର। ସେ ଫୁଟବଲ ମଧ୍ୟ ଭଲ ଖେଳେ, ଭଲ ବ୍ୟାଟିଂ ମଧ୍ୟ କରେ। ଏମିତି କିଛି ଥିଲା। ପବନ ହେଉଥିବାରୁ ମୁଁ ବର୍ତ୍ତମାନ ଘରକୁ ପଳେଇ ଆସିଲିଣି। ଦେଖିପାରୁଥିବେ, ଗାଡ଼ିକୁ ତା ଜାଗାରେ ରଖିଦେଇକି ବର୍ତ୍ତମାନ ପବନ ହେଇଥିବାରୁ ମୁଁ ଘରକୁ ପଳେଇ ଆସିଲି। ଭିଡ଼ିଓ କେମିତି ଲାଗିଲା ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ। ରହୁଛି, ଜୟ ଜଗନ୍ନାଥ।